କୋଦଳାଠାରେ 27ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିଲେ ବିଧାୟିକା ଓ ହଜାର ହଜାର କର୍ମୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ଏନ୍ଏସି ଦଣ୍ଡେଶ୍ୱର ମନ୍ଦିର ପରିସରରେ ଆଜି ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ 27ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କବି ସୂର୍ଯ୍ୟନଗରଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିବା ପରେ 4 ନମ୍ବର ୱାର୍ଡରେ ବିକଶିତ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ବାଇକ୍ ରାଲିରେ କୋଦଳା ସଭାସ୍ଥଳରେ ପହଞ୍ଚିଥିଲେ। 27 ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଅପ୍ରତିଦ୍ୱନ୍ଦ୍ୱୀ ଶାସନ, ଗାଁ ଗାଁରେ ବିକାଶକୁ ଉପସ୍ଥିତ ହଜାର ହଜାର କର୍ମୀ ମହିଳାଙ୍କୁ ଉଦ୍ବୋଧନ ଦେଇ ସଚେତନ କରିଥିଲେ ବିଧାୟିକା ଲତିକା ପ୍ରଧାନ। ସେହିପରି ବହୁ ବରିଷ୍ଠ ବିଜେଡି ନେତା କର୍ମକର୍ତ୍ତା ଯୋଗଦେଇ ବିଜେଡି ଶାସନରେ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିବା ଜଣାଯାଇଛି। ଅନୁଷ୍ଠିତ ସଭାରେ କବି ସୂର୍ଯ୍ୟନଗର ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ମହେଶ୍ୱର ବରାଡ଼, ରଞ୍ଜନ ପଲାଇ, ବିପିନ ବିହାରୀ ଶତପଥୀ, ସତ୍ୟବାନ ସାହୁଙ୍କ ସମେତ କବି ସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବେଗୁନିଆପଡ଼ା ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃବୃନ୍ଦ ଯୋଗଦେଇ ନିଜ ନିଜ ମତ ରଖିଥିବା ଜଣାଯାଇଛି। Bureau report, viral news.
ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ଜଗନ୍ନାଥ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ କୋଦଳା ପ୍ରଭୁ ଦଣ୍ଡେଶ୍ୱରଙ୍କର ପୀଠରେ ଆମେ ଆୟୋଜନ କରିଛୁ।
ଆଉ ଜଣେ ହେଲେ ଆମର ପ୍ରିୟ ବିଧାୟକ ମହୋଦୟା।
ପ୍ରଭୁ ଦଣ୍ଡେଶ୍ୱରଙ୍କ ଆଶୀର୍ବାଦ ନେଇ ଆଗାମୀ ନିର୍ବାଚନ ମଣ୍ଡଳ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବାରେ ଆମେ ଏଇଠି ସଂକଳ୍ପ ନେଇଛୁ।
ସେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମା ମାନେ ଆଉ ଅଳ୍ପ ସମୟ ଟିକେ ବସିଯାଆନ୍ତୁ, ଆମର ସଭା କାର୍ଯ୍ୟ ସରିବାକୁ ଯାଉଛି।
ଆପଣମାନେ ଜାଣିଥିବେ, ଯେଉଁମାନେ ପରଧନରେ ମଙ୍ଗଳବାର କରନ୍ତି ଏବଂ ଯେଉଁମାନେ ଧୂଆଁ ପାଣିରେ ବଞ୍ଚନ୍ତି, ସେଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଏକ ଅମାୟିକ ପୁରୁଷ ଏବଂ
ସେଇ ଆମର ପ୍ରିୟ ବିଧାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯେଉଁ ଉନ୍ନୟନ କାର୍ଯ୍ୟରେ ଆଗେଇ ଚାଲିଛି, ତାହା ସମସ୍ତଙ୍କ ପାଇଁ ଏକ ଦାତା ଓ ଗୌରବ ସାଜି ରହିବ।
ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ପ୍ରଶାସକ ଭାବରେ ଓଡ଼ିଶାରେ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯେଉଁ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 23 ବର୍ଷ ଧରି ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମର ଆଗଭର ହୋଇ ଆଗେଇ ଯାଇଛି।
ତାଙ୍କର ଭାବମୂର୍ତ୍ତିଙ୍କୁ କ୍ଷୁଣ୍ଣ କରିବା ଅତି ନିନ୍ଦନୀୟ କଥା। ଆମେ ଦଳର ସଭାପତିଙ୍କର, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ଆକର୍ଷଣ କରିବୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏଇଥିରେ କ୍ଷୁଣ୍ଣ ହେଉଛି।
ଯେଉଁ କୋଭିଡଠୁ ଆରମ୍ଭ କରି 5Tଠୁ ଆରମ୍ଭ କରି ମଝିରେ ଆମର ପ୍ରିୟ 5T ସୁପ୍ରିମୋ ତଥା ଆମର 5T ସଚିବ ଆଜି ଆମ ଗହଣକୁ ଆସିଥିଲେ କିଛି ଅଭିଯୋଗ ଗ୍ରହଣ କରି, ତାହା ଅତି ଶୀଘ୍ର ଆମମାନଙ୍କୁ ବରଦାନ ସଦୃଶ ଦେଇଛନ୍ତି, ଯାହାକି ଆମର ରୂପାନ୍ତରିତ ହିସାବରେ ଯେଉଁ ମନ୍ଦିର ମାଳିନୀ ତଥା ସ୍ମାର୍ଟ ପାର୍କ ଏସବୁ ଆମମାନଙ୍କର ଏକ ଗୌରବ।
ତେଣୁ ଆମେ ସେଇ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସବୁବେଳେ ଲଗାତାର ବିଜୁ ଜନତା ଦଳ ଚେଷ୍ଟା କରିଆସିଛି ଏବଂ ଉନ୍ନତି କରିଆସିଛି। ସେଇ ବିକାଶ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛୁ। ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ନିନ୍ଦା କରିବି।
କୋଦଳା ଦଣ୍ଡେଶ୍ୱର, ଆମର ଧବଳେଶ୍ୱର ଅଙ୍ଗରଗା ତଥା
ଦେଖନ୍ତୁ, ଏଇଟା ସାହୁ ପରିବାରଙ୍କର କଥା ମୁଁ କହିବାକୁ ଚାହେଁନି। ଏଇଟା କୋଦଳାର ବିକାଶ କଥା। କୋଦଳାର ବିକାଶ କଥା ଯେତେବେଳେ ଆପଣ ଦେଖୁଛନ୍ତି, 2019 ଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଯେଉଁ ସମୟରେ ଆମର କାର୍ଯ୍ୟକ୍ରମରେ ବହୁ ଉନ୍ନତି ଘଟିଛି।
ଆହୁରି ବହୁତ ଗୁଡ଼ିଏ ମନ୍ଦିର ରହିଛି, ଯାହାକି ଜଉଗଡ଼ ଏକ ଆମର ଇତିହାସ ଜଉଗଡ଼। ତାପରେ ଆମର ରହିଲା ଏଠି କୋଦଳାର ସ୍ମାର୍ଟ କଲେଜ ପ୍ଲସ୍ ଆମର କବିସୂର୍ଯ୍ୟନଗର କଲେଜ, ଏସବୁ ଆମକୁ ଦେଖିବାକୁ ହେଲେ ବହୁତ କିଛି ଆମ ପାଇଁ ବରଦାନ ସାଜିଛନ୍ତି ଆମର 5T ଅଧ୍ୟକ୍ଷ ଓ ଆମର ପ୍ରିୟ ବିଧାୟିକାଙ୍କ ନେତୃତ୍ୱ କ୍ରମେ।
କୋଦଳାରେ ବିଭିନ୍ନ କାର୍ଯ୍ୟକ୍ରମର ଉନ୍ନତି ହେଇଛି। କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ସବୁ କ୍ଷେତ୍ରରେ କୋଦଳାର ଉନ୍ନତି କରିବାରେ ଆମେ ଲଗାତାର ଚେଷ୍ଟା କରିଛୁ ଏବଂ ସଫଳ ମଧ୍ୟ ହେଇଛୁ।
ଏଣୁ ଆମର ଯୋଉ ବିଜୁ ଜନତା ଦଳର ଯୋଉ 2000 ମସିହାର ସଂଗଠନୀ ଆଜି ପ୍ରକମ୍ପିତ ହେଉଛି ମହାଭାରତ।
ତା ପୂର୍ବରୁ କ'ଣ ଥିଲା କୋଦଳାବାସୀ ତାକୁ କହିବେ, ତେଣୁ ମୁଁ ସେଇଟା କହିବା ପାଇଁ ଚାହେଁ।
ଆଜି ଆମର କୋଦଳାରେ 27ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏ ଅବସରରେ ଆମର ବିଧାୟିକାଙ୍କ ନେତୃତ୍ୱ କ୍ରମେ ବହୁ ସଂଖ୍ୟାରେ ମହିଳା ଆଜି ଏ ସଭାରେ ଯୋଗ ଦେଇଛନ୍ତି। ହଜାର ହଜାର ମହିଳା ଏବଂ ପ୍ରତି ପଞ୍ଚାୟତରୁ ସମସ୍ତ ଜନପ୍ରତିନିଧି ଏବଂ ତାଙ୍କର ସମର୍ଥକ ଅଟୋମେଟିକ୍ ସେମାନେ ବିଜୁ ଜନତା ଦଳ ପ୍ରତି ଆଗ୍ରହ ହୋଇ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି କୋଦଳା ଦଣ୍ଡେଶ୍ୱର ମନ୍ଦିରଠାରେ। ଇଏ ବିଜେଡ଼ିର ମହାସମାବେଶ ନାହିଁ। ଯଦି ବିଜେଡ଼ିର ମହାସମାବେଶ ଥାନ୍ତା, ତାହେଲେ ସେମାନେ ତ କାହିଁ କୌଣସି ଦଳୀୟ ପତାକା ଲଗାଇ ନାହାନ୍ତି କି ଦଳୀୟ ନେତାଙ୍କର ଫଟୋ ନାହିଁ, କିଛି ନାହିଁ। ଖାଲି ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମାନେ ଏ ପ୍ରକାର କରୁଛନ୍ତି। ପଇସା, ମଦ ପଇସା ଯୋଗୁଁ ସେମାନେ ଆଜି ବେଶୀ ପଇସା ପତ୍ର ଖର୍ଚ୍ଚ କରି ଲୋକଙ୍କୁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଗାଁ ଗାଁରେ ପରିସ୍ଥିତି ଅଣାୟତ୍ତ କରାଉଛନ୍ତି। ୟା ପୂର୍ବରୁ 2014ରେ କରୁଥିଲେ, 2019ରେ ମଧ୍ୟ ଦାବି କରି ସେମାନେ ଆସୁଛନ୍ତି। ତାଙ୍କର ପ୍ରକୃତି ହେଲା ଦାବି କରିବାର। ଆ ପୂର୍ବରୁ କୋଭିଡ଼ ମହାମାରୀ ହେଲା, ଯେ ସବୁ ଅସୁବିଧା ହେଲା, କାହିଁ କେଉଁ ସମୟରେ ତ ଦେଖା ନଥିଲା। ଆଜି ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ସେମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ଆମେ ସ୍ୱାଧୀନ, ଆମ ନେତା ନବୀନ ବୋଲାଉଛନ୍ତି। ପୂର୍ବରୁ ତ ସେମାନେ ବହୁତ ଥର ଏ କୋଦଳା ଏନ୍ଏସିର ଦାୟିତ୍ୱ ବୁଝୁଥିଲେ, ତା ପୂର୍ବରୁ କିଛି ନଥିଲା। ଏବେ ଯଦି ବିଧାୟିକା ଆସିବା ପରେ ଦେଖିବେ, କୋଦଳାର କାୟାକଳ୍ପ ପୁରା ବିଧାୟିକା ମହୋଦୟା ବଦଳାଇ ସାରିଛନ୍ତି।